ଅପରାଧ କଣ? ମତେ କେତେ ଖୁଦ ମୋ ବାପା, ମୋ ମା, ମୋ ସ୍ୱାମୀ। ହେ ଠାକୁରେ, ମତେ ଉଦ୍ଧାର କରିଦିଅ। ମୁଁ ଆଉ ଏ ଦୁଃଖ ସହିପାରୁନି, ସହିପାରୁନି।
ସୋନି, ରେଡି ତ?
ହଁ, ରେଡି।
ଫିଡବ୍ୟାକ୍ ଠିକ ଅଛି, ଦେଖିଲ?
ଭଲ୍ୟୁମଟା ଟିକେ ବଢ଼ାନ୍ତୁ।
1, 2, 3, 4।
ସୋହିନୀ ମ୍ୟାଡ଼ାମ, ବଢିଆ ଗୀତ ଗାଉଛନ୍ତି।
Thank you.
ଟିକେ କାନରୁ କାଢିଲେ ଟିକେ ଶୁଣିଲେ ଶୁଣିଲେ ଯିବା।
କୁଆଡ଼େ?
କିଡନାପ। ମତେ କାହିଁକି ବାନ୍ଧିକି ରଖିଛ? ମୋର ଏମିତି ଅପରାଧ କଣ? ମତେ କେତେ ଖୁଦ ମୋ ବାପା, ମୋ ମା, ମୋ ସ୍ୱାମୀ। ହେ ଠାକୁରେ, ମତେ ଉଦ୍ଧାର କରିଦିଅ। ମୁଁ ଆଉ ଏ ଦୁଃଖ ସହିପାରୁନି, ସହିପାରୁନି। ଏଇଆ ଭାବୁଛ ନା? ଏଇଆ ଭାବୁଛ ନା? ତମକୁ ଆମେ କିଡନାପ କରି ଏଠି ରଖିଛୁ। ଡର ମାଡୁଛି?
ମୁଁ ଭାବିଲି ତମେ ଯାତ୍ରାର ଡାଇଲଗ ପ୍ରାକ୍ଟିସ କରୁଛ।
ମାନେ ମୁଁ ମାନେ ଯାତ୍ରାର ଡାଇଲଗ ପ୍ରାକ୍ଟିସ କରୁଥିଲି?
ଏମିତିଆ କୁହନ୍ତି ତ।
ମାନେ କେମିତି କଲେ ଝିଅ ଡରିବ? ତମକୁ ଡର ମାଡୁନି?
ବିଲକୁଲ ନାହିଁ।
କଣ ହେଲା? ଝିଅ ଜମା ଡରୁନି? ତାହେଲେ ମୋ ଭାଇକି ଡାକିବାକୁ ପଡିବ। ଭାଇ, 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 ଭାଇ।
ପ୍ରେମିକାର ବାଡ଼ିଆଡ଼େ ବାଇ ଡଙ୍କ ପୁଡ଼ି ବିଛୁଆତି ବଣ ପ୍ରେମିକାର ନା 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 ଆ ଆ ଆ ଆ ଡଙ୍କ ଆ ଆସିଲା କିରେ?
ହଁ। ଓହୋ। ହଁ ଭାଇ।
କୋଉଠି?
କୋଉଠି ମାନେ?
ବାନ୍ଧିନୁ?
ଭାଇ, ବାନ୍ଧିବି କଣ?
ଆଉ?
ତାକୁ ତ ମୁକୁଳା କିରି ଛାଡ଼ି ଦେଇଛି।
ହଁ।
ତଥାପି ବସିକି ହସୁଛି।
ଏତେ ଶାନ୍ତ?
ହଁ, ଶାନ୍ତ ମାନେ ଶାନ୍ତ।
ଆଚ୍ଛା, ଯୋଉ କଣ ସେ ଯୋଉ ଆସିଥିଲା ସିଙ୍ଗର, ସେ ଯୋଉ ନାଁ କହିଲା?
ଆସୁ ଆସୁ।
ହଁ।
ଆଶୁତୋଷ।
ଆଶୁତୋଷ।
ହଁ।
ଝିଅ ନାଁ କହିଥିଲା।
ହଁ।
ଏଇ ସେ ସୋହିନୀ?
ଇଏ ସୋହିନୀ ମିଶ୍ର ପରା। ହଁ।
ଆଚ୍ଛା ଆଚ୍ଛା, ସୋହିନୀ ନା ସୋହିନୀ, ଡର ଲାଗୁନି?
ନା, ଜମା ଡର ଲାଗୁନି।
ହଁ।
ଫାର୍ଷ୍ଟ ଟାଇମ୍ ପାଇଁ କିଡ଼ନାପ୍ ହେଇଛି, କେତେ ବଢ଼ିଆ ଏକ୍ସପିରିଏନ୍ସ ନେଉଛି। ହାରମୋନିୟମ ଦେଖୁଛି ଆଉ ଏତେ ସୁନସାନ ଜାଗାରେ ମୋତେ ରିଆଜ କରିବାକୁ ବି ବହୁତ ଟାଇମ୍ ମିଳିବ। ଏଠି ଭଲ ଲାଗିବ। ଭୁବନେଶ୍ୱର ଭଳିଆ ଜାଗାରେ ସବୁଆଡ଼େ ଖାଲି ସାଉଣ୍ଡ, ଏଠି ବଢ଼ିଆ ଶାନ୍ତ ଲାଗୁଛି।
ଭାଇ, ଇଏ ପିକନିକ କରିବାକୁ ଏଠିକି ଆସିଛି।
ମତେ ବି ସେୟା ଲାଗୁଛି। ଅଣ୍ଡରଗ୍ରାଉଣ୍ଡ ସେ ଜାଣି ନାହିଁ।
ଭାଇ, ତମେ ବି ଭଲ ଗୀତ ଗାଉଥିଲ ଆସିଲା ବେଳେ।
କ'ଣ କହିଲେ? ନାଇଁ, ଆପଣଙ୍କର ଯୋଉ
ଆମ ଜଣଙ୍କର ରିଆଜଟା ବହୁତ ବଢ଼ିଆ ହବ ଏବେ।
ହଁ, ଆମେ ଦି ଜଣ ମିଶିଲେ ରିଆଜ ମାନେ ସାରେଗାମା ପାଧାନିସା।
ଆଉ ଭାଇ, ମୁଁ
ଗରମ ପାଣି ଆଣିବୁ, ଆମର ଗାର୍ଗଲିଂ କରିବା, ବୁଝିପାରିଲୁ? ହୁଁ। ଆଚ୍ଛା, ସେ ଯୋଉ କେତେ ସୁନ୍ଦର ସୁନ୍ଦର ଗୀତ ତମେ ଗାଇଛ, ସେ କୋଉ ଗୀତ ଗାଇ ଗୋଟେ ହିଟ୍, ଗୋଟେ କୋଉ ଗୀତ?
କୋଉ ଗୀତ?
ତାଙ୍କର ଯୋଉ ହିଟ୍ ଗୀତଟା।
ଓ, ବର୍ତ୍ତମାନ ଯୋଉଟା ହିଟ୍ ଚାଲିଛି?
ବାସ୍।
ଭାଇ, ନୂଆ ସାଏରୀ, ସେଇ ତୁମ ନୂଆ ସାଏରୀ।
ରହ, ଯଦି ସେ ଏତେ ଶାନ୍ତ, ଯିଏ ବେଶୀ ଶାନ୍ତ ବହୁତ ଡେଞ୍ଜର ଥାଏ।
ହଁ, ହଁ ଭାଇ।
ମତେ ବିଶ୍ୱାସ କାଇଁ, ଡୁଗୁଲ ସିନା କହିଛି।
ହଁ।
ଆଉ ଟିକେ ଗାଇ ଦେଇକି ଶୁଣେଇଲେ ଦେଖିବା।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମନେର ବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଉଫ୍, ଗଲୁ ଲକ୍ଷ୍ମଣ ରେଖା ନେଇକି ଆସିବୁ।
ଭାଇ, ଲକ୍ଷ୍ମଣ ରେଖା କ'ଣ ହବ ଭାଇ?
ଜଲ୍ଦି ତାଙ୍କ ଆଖପାଖ ଟାଣି ଦେ, କାଲେ ପିମ୍ପୁଡ଼ି ଏଡେ ମିଠା। ଓହୋ, କି କଣ୍ଠ ରଖିଛ!
Thank you.
ମାନେ ଲକ୍ଷ୍ମଣ ରେଖା ଟାଣିବ?
ହଁ, ଆଜି ତୁ ଦମ ଛାଡ଼ିଦେ।
ଛାଡ଼ିଦେବ?
ହଁ।
ଓ ଭାଇ।
ଏତେ ସୁନ୍ଦର ଗାଉଛନ୍ତି ଆଉ ଏତେ ଆରାମ ସେ, ଏତେ ପ୍ୟାର ସେ ଆଜି ପର୍ଯ୍ୟନ୍ତ କିଏ କଥା ହେଇନା।
ହଁ। ଆସନ୍ତୁ, ଆହୁରି ବଢିଆ ବଢିଆ ଗୀତ ଅଛି।
ଅଛି କି?
ହଁ।
ଆପଣ ଯେମିତି ଗାଉଛନ୍ତି, ଆଚ୍ଛା, କିଛି କିଛି ଗୁଗୁଲରୁ ଆମେ ପାଇଛୁ, ଆପଣଙ୍କର ଡାଟା ପାଇଛୁ। ପ୍ରଥମେ ମୋତେ ଶୁଣାନ୍ତୁ, ମାନେ ମୁଁ ଯାହା ଡାଟା ଆମେ ପାଇଲୁ, କେତେବେଳେ ଓଡ଼ିଶା, କେତେବେଳେ ବଙ୍ଗ, କେତେବେଳେ ଓଡ଼ିଶା, କେତେବେଳେ ଦିଲ୍ଲୀ, କେତେବେଳେ ଓଡ଼ିଶା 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 ଏତେ ଜାଗା ଗୋଟେ ଜାଗାରେ ରହିପାରୁନାହାନ୍ତି?
ମୋତେ ଗୋଟେ ଜାଗାରେ ରହିବାକୁ ଜମା ଭଲ ଲାଗେ।
ଆଉ
ମୋ ପାପା ସବୁ ଜାଗାରେ ମୋ ପାଇଁ ଘର ବନେଇ ଦେଇଛନ୍ତି।
ଆଚ୍ଛା, ବିଲ୍ଡର।
ମାନେ ସବୁ ଜାଗାରେ ଘର କରିଦେଇଛନ୍ତି?
ମୁଁ ଯୋଉଠିକି ଯାଏ ସେଠି ମୋର ଘର ଥାଏ।
ଆଚ୍ଛା, ବିଲ୍ଡର, ହଁ।
ମତେ ହୋଟେଲରେ ରହିବାକୁ ପସନ୍ଦ ନୁହେଁ।
ଓ, ହୋଟେଲ।
ନା, ସେଥିପାଇଁ କି ମତେ ଆଉ ଗୋଟେ ଜାଗାରେ ବି ରହିବାକୁ ଭଲ ଲାଗେନି, ତ ସେଥିପାଇଁ।
ଆଚ୍ଛା।
ଭାଇ, ତମେ ଯୋଉ ଯାଇଥିଲ ବାହାରକୁ, କୋଉଠି ରହିଲ?
ଷ୍ଟେସନରେ ରହିଥିଲି ଆଉ।
ତାପରେ ଯୋଉ ଯାଇଥିଲ କଲିକତା, କୋଉଠି ରହିଲ?
ଟ୍ରେନ୍ ଭିତରେ।
ମାନେ ତମର ଘର ଦ୍ୱାରା କ'ଣ ଅଛି ଭାଇ?
ଆମର ଅଛି, ବହୁତ ଜାଗା ଅଛି, ଏଇଟା ମେନ୍।
ଓହୋ।
ଛାଡ଼ ଛାଡ଼, ସେ କଥା ଆଲୋଚନା କରିବା ନାହିଁ। ଗୁଗୁଲ ଯାହା ଡାଟା ଆମକୁ ଦେଉଛି। ଆଚ୍ଛା, ଏଇଟା ପର୍ସନାଲ ପଚାରିଦେବା ଟିକେ, ସୁନ୍ଦର ଦେଖାଯାଉଛି।
ପଚାର।
ହଁ, ଆପଣ ଯେଉଁ ଗୀତ ଗାଉଛନ୍ତି, ଯେଉଁ ଡବିଂ ଫବିଂ ଯେଉଁ ଗାଉଛନ୍ତି, କେତେ କ'ଣ ମାଲ ନେଉଛନ୍ତି?
ମାଲଟା ମୋର ପାରିଶ୍ରମିକ ହିସାବରେ ମୁଁ ନିଏ।
ଆଚ୍ଛା, ଏଇ ଯେଉଁ ମାଲଟା, ସେଇ ୱାର୍ଡ଼ଟା ଆପଣ ବି ଜାଣିଛନ୍ତି ତାହେଲେ।
ଯେତିକି ରିଜନେବଲ୍ ପ୍ରାଇସ୍, ବେଶୀ ନାହିଁ।
ଏଇଟା ଆମ ଭାଇଗିରିର ୱାର୍ଡ଼ଟା, ମାଲଟା। ଆପଣ କ'ଣ କୁହନ୍ତି?
ଟିଭିରୁ ଦେଖିଛି।
ଆଚ୍ଛା, ଟିଭି ଦେଖୁଛନ୍ତି ତାହେଲେ।
ହଁ।
Very good. କେତେ କ'ଣ ନେଉଛନ୍ତି?
ସେଇଟା ଆପଣଙ୍କର ଯେତିକି ନିଅନ୍ତି, ଆପଣମାନଙ୍କ ପାଖରେ ଯେତେ ପଇସା ଅଛି, ମୋର ସେତେ ନାହିଁ। ଅଳ୍ପ ଧନ ବିକଳ ମନ, ଯେତିକି ପାଉଛି ମୋ ପରିଶ୍ରମ ହିସାବରେ ପାଉଛି, ମୁଁ ସେତିକିରେ ଖୁସି।
ସେତିକିରେ ଖୁସି।
ଏଡ଼େ ବଡ଼ ଲୋକ, ବୁଝିଲେ ଟି, ୟାକୁ ରଖିଦେବା କି ଏଇଠି? ବାପା ଆଉ ଦି ତିନିଟା ଖଣ୍ଡେ ଆମ ପାଇଁ ପ୍ଲାନ୍ କରିଦେବ। ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଁ ଭାଇ, ତମେ ଏତେ କଥା ସୋହିନୀକୁ ପଚାରୁଛ, ମୁଁ ଗୋଟେ କଥା ପଚାରିବି?
ହଁ।
ଆଚ୍ଛା ସୋହିନୀ ମ୍ୟାଡ଼ାମ, ଆପଣଙ୍କ ବାପା ତ ସବୁଆଡ଼େ ଘର ଦ୍ୱାର ବନଉଛନ୍ତି ଆପଣଙ୍କ ପାଇଁ, ମାନେ ଆମେ ଡନ୍ ମାନେ ଆମ ପାଇଁ ଗୋଟେ ଛୋଟିଆ ଘର କରିପାରିବେ? ମାନେ ବେଶୀ ପଇସା ଖର୍ଚ୍ଚ ହେବନି।
ଛୋଟିଆ ଘର ମାନେ ଲାଟ୍ରିନ୍ ବାଥରୁମ୍?
ମାନେ ମୁଁ କହିବା କଥା ଭାଇ, ଆମ ଲାଟିନ୍ଟା ନାହିଁ। ମୁଁ ପଦାକୁ ଯାଉଛି, ମୋତେ କୁକୁର ଗୋଡ଼ଉଛନ୍ତି।
ସତରେ?
ହଁ, ତମେ କୋଉଠି ଯାଉଛ?
କିନ୍ତୁ ଦେଖ, ଆମ ମନ କଥା କିଏ ବୁଝିଲା?
ଘର
ସେଥିପାଇଁ କହୁଛି, ମୁଁ ଡନ୍ ଗିରି ଛାଡ଼ିଦେବି ରେ, ଛାଡ଼ିଦେବି।
ହଁ ଭାଇ। ଆମ ପାଇଁ ଗୋଟେ ଲାଟିନ୍ କରିଛ ବାପାଙ୍କୁ କହିକିରି।
ଛାଡ଼ ଛାଡ଼ ଛାଡ଼, ସେ କଥା ଛାଡ଼। ଆଉ କିଛି ଆମେ ଗୁଗୁଲରୁ ବି ଆମେ ପାଇଛୁ ଇନଫର୍ମେସନ୍। ଗୋଟେ ଜିନିଷ ପଚାରିବାର ଥିଲା କି ଜଷ୍ଟ ମୁଁ ଶୁଣିବାକୁ ପାଇଲି, ଏବେ ଏବେ କ'ଣ ବାହାଘର ହେଇଛି?
ହଁ, ହେଇଛି।
ସ୍ମାଇଲ୍ ଦେଖ, ମୋ ଦେହ କ'ଣ। ଆମେ ତ ଯାଇପାରିଲୁନୁ, ଆମେ ତ ସେ ଲେଭେଲରୁ ନାହୁଁ।
ଆମକୁ ଡାକିଲା କିଏ? ଆମେ ଯାଇପାରିଲାନି।
କାର୍ଟା ଆସିପାରିଲାନି ନା, ଆମେ ଭିତରେ ଥିଲୁ, ଉପରୁ ଉପରୁ ପଳେଇଛି।
ମୁଁ ଜାଣିଥିଲେ ତମକୁ ଡାକିଥାନ୍ତି, ହେଲେ କାହାକୁ ତ ଡାକି ପାରିଲିନି ନା ଲକଡାଉନ।
ଆନିଭର୍ସରୀ ଡାକିଦେବୁ, ଆନିଭର୍ସରୀ ଡାକିଦେବୁ। ଆମ ଚିହ୍ନା ପରିଚୟ ହେଇଗଲାଣି, ବହୁତ ଭଲ ମ୍ୟାଡ଼ାମ୍। ଆଚ୍ଛା, ଯେହେତୁ ନୂଆ ବାହାଘର ହେଇଛନ୍ତି ଆପଣ, ଏତେ ରୋମାଣ୍ଟିକ୍ ଗୀତ ଗାଇଛନ୍ତି, ନୂଆ ସାଇରି, କେତେବେଳେ ଆପଣଙ୍କର ହଜବେଣ୍ଡ ଖାଇବାକୁ ବସିଛନ୍ତି, ଆପଣ ଗୋଟେ ଗାଇ ଗାଇ କେବେ ଖାଇବା ଦେଇଛନ୍ତି? ମାନେ ଗୋଟେ ରୋମାଣ୍ଟିକ୍ ମୁଡ୍ କେବେ ହେଇଛି?
ହଁ, ଭୋକ ଲାଗିଲେ ଗୋଟିଏ ଗୀତ ଆସେ।
କୋଉ ଗୀତ?
କୋଉ ଗୀତ?
ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ।
ଥାଉ।
ମାନେ ମୁଁ ଉଦାହରଣ ଦଉଛି ସାର୍।
ଆଚ୍ଛା।
ମାନେ ଭାଇ, ଉଦାହରଣ ଦଉଛି, ମାନେ ଆଣିକିରି ଭାତ ଦେଇଦେଲେ, ଆସ ଜୀବନ ଧନ ପଖାଳ କଂସା, ଡାଲି କିଏ ଦବ, ଆଳୁ କିଏ ଦବ, ଲୁଣ କିଏ ଦବ?
ସେଇ ଦେବେ ତାଙ୍କୁ।
ତାପରେ କେମିତି କ'ଣ ଡାକ ପଖାଳ କଂସା ପରେ?
ସଜନୀରେ ତୋ ବିହୁନେ ଉଡ଼ିଲା ହଂସା, ଆସ ଜୀବନ ଧନ।
ହଁ, ଧନ, ତମେ ବି ଧନ, ସମସ୍ତେ ଧନ, ଆମେ ଜାଣିଗଲୁ।
ମୁଁ ଭାଇ ଗୋଟେ କଥା ପଚାରୁଛି।
ହଁ, ପଚାର।
ସୋହିନୀ ମ୍ୟାଡ଼ାମ, ମାନେ ଗୋଟେ ଛୋଟିଆ କଥା ପଚାରିବି ଭାଇ, ଦିହକୁ ଭିଡ଼ିକି ନବନି।
ନା, ତୁ ସବୁବେଳେ ତ ଛୋଟ କଥା ପଚାରୁ, ବଡ଼ ତ ନାହିଁ।
ମାନେ ମୁଁ ଦେଖିଛି ବାଘ ଜଙ୍ଗଲ ସାରା ବୁଲେ ରାଜା ହେଇକିରି, ଜଙ୍ଗଲ ସାରା ତାକୁ ସମସ୍ତେ କହନ୍ତି ରାଜା, କିନ୍ତୁ ସେ ଘରକୁ ଆସିଲା ବେଳକୁ ବାଘୁଣୀ ପାଖେ ସଲେଣ୍ଡର କରେ। ତମେ ଏଡ଼େ ବଡ଼ ସିଙ୍ଗର, ମାନେ ତମ ଘରେ କିଛି ବେଲା କାଠି, ଡଙ୍କି, ଛାଞ୍ଚୁଣି କିଛି ଉଡ଼େନି?
Good.
ତମେ ଉଡ଼ାଅନି?
Good good, very good. ଏଇଟା ଖୁସି ଲାଗିଲା ମତେ, ଖୁସି ଲାଗିଲା। ଦେଖିକି କର, ହାତ ଟିକେ ଲମ୍ବା।
ସେମିତି ତମେ କିଛି ଉଡ଼ାଅନି?
ନା ନା, ମୁଁ ଏତେ ଶାନ୍ତ ପିଲାଟା ନା।
ପ୍ରକୃତରେ?
ଭାଇ, ତମ ସ୍ତ୍ରୀ ବି ଶାନ୍ତ କହେ, କିନ୍ତୁ ମୁଁ ଦେଖିଛି ଦି ତିନି ଥର ଖଣ୍ଡେ ଝାଡ଼ୁ ବାହାରେ ଆସି ପଡ଼େ।
ହଁ, ସେଇଟା ଆକ୍ଚୁଆଲି କୋଉଠି କହିଲେ, ଯଦି ରୋଗାରୋଗୀ, ଯଦି ଆମର ତ ଜାଣିଛନ୍ତି, ରୋଗାରୋଗୀ ହେଲା ବେଳକୁ ଡେକ୍ଚି ମୋତେ ସେ ଫୋପାଡ଼େ, ମୁଁ ଟିକେ ସାଇଡ଼୍ ହେଇଯାଏ, ସେ ରାଗିଯିବ।
ହଁ,
ଡେକ୍ଚି ଦେଲେ ମୋତେ ଲାଗିଲେ ସେ ହସିଦିଏ, ଚାଲେ ଗୋଟେ।
ସେଇଟା ଗୋଟେ ଅଲଗା ପ୍ରକାର ପ୍ରେମ ଭାଇ, ସେଟା ଅଲଗା ପ୍ରକାର ପ୍ରେମ।
ନା ନା, ହଁ, ଏଥର ଦେଖ, ଏଇଟା ପ୍ରେମ। ହଁ, ଏଇଟା ପ୍ରେମ। ଆଚ୍ଛା, ଡୁଗୁଲରୁ ଆହୁରି କିଛି ଜିନିଷ ଆମେ ଜାଣିପାରିଲୁ। ଛାଡ଼ ସେ ଡୁଗୁଲ ମୋର ହେଇଛି ବହୁତ ବହୁତ ଆପଣଙ୍କର ମାନେ
ବହୁତ ରିସର୍ଚ୍ଚ କରିଛନ୍ତି ମୋ ବିଷୟରେ। ମୁଁ ଖୁସି ହେଲି ଆପଣଙ୍କ ଉପରେ।
ପ୍ରଥମ ଥର ତ ମୋତେ ଲାଗୁଛି ଏଡ଼େ ମିଠା କହୁଛନ୍ତି, ମୋତେ ଇଚ୍ଛା ବି ହଉନି ୟାକୁ ଉଠିବା ପାଇଁ, ନିଜେ ଉଠିଯିବା ପାଇଁ ଇଚ୍ଛା ହେଉଛି। ଆକ୍ଚୁଆଲି ମୋର ଇଚ୍ଛା ହେଉଛି ଟିକେ ଆପଣଙ୍କ ସହିତ ଖେଳିବା ପାଇଁ।
ଭାଇ କଣ ଖେଳିବ?
ଖେଳିବାକୁ
ଡନ୍ ହେଇ କଣ ଖେଳିବ
କଣ ଏମିତି କଥା କହୁଛନ୍ତି ଭାଇ?
ଆରେ ନା ନା ଭଉଣୀ, ସେମିତି କିଛି ଭାବନା। ଅନ୍ତାକ୍ଷରୀ, ଯେଉଁ ଅନ୍ତାକ୍ଷରୀଟା ହବ, ଯିଏ ଜିତିବ
ହଁ
ଭାଇ? କଣ ପାଇବ?
ଗୋଟେ ସୁନ୍ଦର ଗିଫ୍ଟ ପାଇବ। ସୁନ୍ଦର ମ୍ୟାଡ଼ାମ୍ ଆସିଛନ୍ତି, ସୁନ୍ଦର କଣ୍ଠ, ସେମିତି ସୁନ୍ଦର ଗିଫ୍ଟ ଅଛି।
ତାହେଲେ ମୁଁ ତ ପାଇବି ଆଉ।
ହଁ, ମୁଁ ଜାଣିଛି। ଆରମ୍ଭ କରିବା।
ହଁ,
ହଁ,
1 ମିନିଟ୍, ଷ୍ଟାର୍ଟ ମୁଁ କରିଦେଉଛି। ଟିକେ ଠିଆ ନହେଲେ ଟିକେ ହବନି। ରେଡ଼ି? अरे दीवानो मुझे पहचानो, कहाँ से आया मैं हूँ कौन, मैं हूँ कौन, मैं हूँ कौन, मैं हूँ मैं हूँ मैं हूँ डॉन। डॉन ନ।
ନ।
ବଢିଆ ଗାଉଛନ୍ତି ଭାଇ ଆପଣ, ପୁରା ସୁରରେ
ଉଫ୍,
ନ।
ଗୀତ ଗାଆନ୍ତି କି ଆପଣ?
ଜଷ୍ଟ ମୋର ଟିକେ ୱିକନେସ୍, ମୋର ମ୍ୟୁଜିକ୍ରେ ଟିକେ ୱିକନେସ୍ ଟିକେ।
ଆଚ୍ଛା ଆଚ୍ଛା। ନା ରେ ନା, ଆରେ ନା, ବଜାନା ବଂଶୀ, ନା, ଆରେ ନା, ବଜାନା ବଂଶୀ, ये ବଂଶୀର ମୁଁ ଦାସୀ, ये ବଂଶୀର ମୁଁ ପିଆସୀ, ये ବଂଶୀ ଧିମ୍ ତାନା ଦେ ଦେନା, ଧିମ୍ ତାନା ଦେ ଦେନା ନା। ଗାଆନ୍ତୁ ନରେ।
ନରେ ଅଛି ଟିକେ।
ହଁ,
नानी तेरी मोरनी को मोर ले गई, बाकी जो बचा था सारे चोर ले गए। ଏରେ ଗାଅ।
ବହୁତ ଭାବ ବିହ୍ୱଳ ହେଇକି ଗାଉଛନ୍ତି ଭାଇ।
କୁହନ୍ତୁ କୁହନ୍ତୁ।
କେତେ କେମିତି ଆପଣ ପୁରା ଆପଣଙ୍କ ରଗ ରଗରେ ମାନେ ବ୍ଲଡରେ ହିଁ ଗୀତ ଅଛି।
ବାସ୍, ଦେଖୁଛନ୍ତି ମୋ ପଛପଟେ କ'ଣ ଅଛି?
ହାରମୋନିୟମ।
ବାସ୍, ମୁଁ ବହୁତ ୱିକନେସ୍, ବହୁତ ବହୁତ ୱିକନେସ୍, ବହୁତ ୱିକନେସ୍।
ମୁଁ ସେଇଥିପାଇଁ ତ ଆସିକି ଆଗେ ଖୁସି ହେଇଯାଇଥିଲି।
କୁହନ୍ତୁନି, ମୋ ଆଖିରୁ କ'ଣ କ'ଣ ବାହାରି ଯାଉଛି। କୁହନ୍ତୁ, ଆପଣ ଗାଆନ୍ତୁ ଏରେ।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଯାଇଛି ଆଜି ହଜି ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ହଁ ହଁ, ଆରେ ମଣି ହରେ ସେଇ ଗୀତ ମ, ଏଇ ଯୋଉ, ଆରେ
କୋଉ ଗୀତ
ହଁ ରେ ମ, ସେଇ ଯୋଉ ହିଟ୍ ଗୀତଟା।
ମାନେ?
ହଁ
ମାନେ ତମେ ତ ହିଟ୍ ଗୀତ ଜାଣିଛ, ମତେ ତ କାହିଁ କହିନ ହିଟ୍ କୋଉଟା?
ମୁଁ ଗାଇ ଦଉଛି, ମୁଁ ଗାଇ ଦଉଛି। ହରେ ତ, ହରେ ତ
ହଁ
ହଁ,
ଜିତିବି ମୁଁ, ତାପରେ ମୁଁ ଯାହାକୁ କହିବି ତାର ତା ଉପରେ ଗୋଳି ବାଜିବ। ଠିକ ଅଛି?
ହଁ, ଆପଣ ଗାଆନ୍ତୁ। ହଁ
ହଁ। ହୃଦୟର ଏ ଶୂନ୍ୟତାକୁ ଆଜି ପଚାରେ ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ହଁ ମା, ତମେ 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 ମାନେ ତମେ ଯଦି ଗୀତ ଗାଇଲ, ଦେଖ ମୋ ଭାଇର ବାଁ ପଟ କଲିଜାଟା କାଲି କଣ ହେଇଯାଉଛି।
ଗୁଳି ତୁମ ଉପରେ ବାଜିବ ଭାଇ।
ଭାଇ ଭଲ ଅଛି ତ?
ହଁ, ଠିକ ଅଛି, ଠିକ ଅଛି, ଠିକ।
ହଁ। ଆଚ୍ଛା, ମୋର ଗୋଟେ ତମକୁ ପ୍ରଶ୍ନ ଭାଇ, ତମେ ତ ଏତେ ସୁନ୍ଦର, ଏତେ ସୁନ୍ଦର ଭାଇ, ଏ କଥାଟା ବସିକି ପଚାରି ହବନି,
ତୁ ବେଶୀ ଶୁଣୁ। ହଁ, ବସିକି ପଚାର, ବସିକି ପଚାର, ଏଠି ଟେକି ହେଇଯାଉଛୁ। ଆଚ୍ଛା,
ମାନେ ମୁଁ ଐଶ୍ୱର୍ଯ୍ୟା ରାୟ ବି ସୁନ୍ଦର।
ଠିଆ ହେଇକି ପଚାରିଲେ ଭଲ ଲାଗେ। ଶୁଣନ୍ତୁ, ହଁ ବହୁତ ସୁନ୍ଦର ଆପଣ। ବାକି ତା ଭିତରେ ବି କଲେଜରେ ଆପଣ ପାଠ ପଢୁଥିବେ, ପାଠ ପଢିଲା ବେଳେ ଆପଣଙ୍କୁ ମୋ ଭଳିକା ବି ଟୋକା ଦେଖା ହେଇଥିବେ।
ହଁ,
ହଁ,
କେହି କେବେ କହିନି କିଛି ମନର କଥା ଖୋଲିକିରି?
ଇଏ କପି ମାଗିଛନ୍ତି ସବୁ।
କପି ମାଗିଛନ୍ତି?
ହଁ, ମାନେ କପି ମାନେ ଖାତା ମାଗନ୍ତି, ଯୋଉ ନୋଟ ଖାତା, ନୋଟ କରିବା ପାଇଁ, ଟିପିବା ପାଇଁ।
ନାଇଁ, ମୁଁ ସେ କଥା ପଚାରୁନି। କେହି କେବେ ଚିଠିରେ କିଛି ଲେଖିକି ଦେଇନି ମନ କଥା ଖୋଲିକିରି?
ଚିଠି କଣ ଦରକାର, ଫେସବୁକ୍ ମେସେଞ୍ଜରରେ ବହୁତ ଆସେ।
ଭଲ ଭଲ ପାଆନ୍ତିନି, କୁହନ୍ତି ଭାଇ?
ହଁ,
କ'ଣ ଆଉ କହିବି, ଏତେ ଶାନ୍ତ ଯେ କିଏ ପଚାରିବ?
ହଁ,
ପଚାରି କିଏ ନାମ ନବ? ଯିଏ ପଚାରିବ ଯେ ହଁ ନା ନା, ହାତ ଉଠେଇ ଦଉଛୁ, ମୋର ବାଜି ଯାଉଛି, କଷ୍ଟ ମତେ ହଉଛି। ଯିଏ ପଚାରିଲା ସୋହିନୀ ମ୍ୟାଡ଼ାମ କେମିତି ଅଛ, 3 ବର୍ଷ ପରେ ବି ଆନ୍ସର ଆସୁନାହିଁ। ଶାନ୍ତ ଝିଅଟା।
ହଁ।
ଛାଡ଼ ସେ କଥା, ଛାଡ଼ ସେ କଥା, ଛାଡ଼। ମୋର ଗୋଟେ ସେଇ ଯେଉଁ ଡୁଗୁଲ ଇନଫର୍ମେସନ୍ ଫ୍ରମ୍ ମାଇ। ଆଚ୍ଛା, ଏମିତି କେବେ ହେଇଛି କି ଆପଣମାନେ ଯେଉଁ ପ୍ରୋଗ୍ରାମ୍ କରିବାକୁ ଯାଇଛନ୍ତି, ପେମେଣ୍ଟ ହେଇଯାଇଛି ଆପଣଙ୍କର, ମାଲଟା ଆସିଯାଇଛି, କିନ୍ତୁ ପ୍ରୋଗ୍ରାମ୍ କରିନ ପଳେଇ ଆଇଛ?
ହଁ, ସେମିତି ହେଇଛି, ବଟ୍ ହାଫ୍ ପେମେଣ୍ଟ ମିଳିଥିଲା।
ହାଫ୍?
ହଁ।
ମାନେ ଯଦି ଲକ୍ଷେ ହେଇଥିବ 50,000?
ହଁ।
କୋଉଠି କ'ଣ ଟିକେ ବିସ୍ତାରରେ ବୁଝେଇବେ କି?
ଏଠି ନାହିଁ, ଦିଲ୍ଲୀରେ ଜଣେ ମିନିଷ୍ଟରଙ୍କର ପ୍ରୋଗ୍ରାମ ଥିଲା ଗଣେଶ ପୂଜାରେ।
ଆଚ୍ଛା।
ତ ସେଠି ଟିକେ ପ୍ରୋବ୍ଲେମ ହେଇଗଲା, ଦଙ୍ଗା ହେଇଗଲା।
ଦଙ୍ଗା?
ହଁ, ସେତେବେଳେ କର୍ଫ୍ୟୁ ଚାଲିଥିଲା।
ଆମରି ଲୋକ ଥିବେ ବୋଧେ।
ହଁ।
ଦିଲ୍ଲୀରେ କର୍ଫ୍ୟୁ ଚାଲିଥିଲା, ଗୋଟେ କ'ଣ ଗୋଟେ ଥିଲା ତ କର୍ଫ୍ୟୁ ହେଇଯାଇଥିଲା।
ହୁଁ ହୁଁ
ତ ସେଇଠି ସେଇ ଜାଗାରେ ଦଙ୍ଗା ହେଇଗଲା।
ଆଚ୍ଛା ଆଚ୍ଛା।
ତମେ ପେମେଣ୍ଟ ଟୋଟାଲ ପାଇଗଲା, ପ୍ରୋଗ୍ରାମ ହେଲାନି?
ନା।
ଭାଇ।
ତାପରେ ତ କେମିତି ୱେଡିଂ ପତ୍ର ଧରିକି ବାହାରିକି ଆସିବୁ ଆଉ କ'ଣ।
କି ଭାଗ୍ୟ ତମର।
ଭାଇ, ମନେ ଅଛି ଆମର ଏଠି ପ୍ରୋଗ୍ରାମ ହେଲେ ଟୋଟାଲ ସେ ଆସି ଗୀତ ବୋଲିକି ଯାଉ, ଯଦି ପେମେଣ୍ଟ ମାଗିଲେ ଭାଇ ଖଟ ତଳେ, ମୁଁ ଖଟ ଉପରେ।
ବହୁତ ଥର ହେଇଛି, ବହୁତ ଥର ହେଇଛି। ତତେ ମନା କରିଥିଲି ପା ସେମିତି କରିବୁନୁ।
ଭାଇ କାଟୁଛି ମାଇଲେ।
ବାସ୍, ଆଉ ଅଳ୍ପ ଦିନ ପରେ ମୁଁ ଛାଡ଼ିଦେବି ସବୁ।
ଆଚ୍ଛା।
ୟାଙ୍କ ଯୋଗୁ। ଛାଡ଼ ଛାଡ଼ ସେ କଥା, ଆଜି ମୁଁ ବହୁତ ଖୁସି ଅଛି।
ଖରାପ ଲୋକଙ୍କୁ ବି ଭଲ କରିଦିଏ।
ଭାଇ, ଏଡ଼େ ବଡ଼ ସିଙ୍ଗର ପାଖରେ ଅଛନ୍ତି, ଆଉ ଗୋଟେ ଗୀତ।
କହିଲେ ଶୁଣୁ କ'ଣ ଆଉ ଥରେ ଟିକେ କହିବି ପ୍ଲିଜ୍।
ମୁଁ ଖରାପ ଲୋକଙ୍କୁ ବି ଭଲ କରିଦିଏ।
ଖରାପ ଲୋକଙ୍କୁ ଭଲ କରିଦିଅନ୍ତି ମାନେ ଆମକୁ ଭଲ କରିଦେବେ ନା କ'ଣ?
ତତେ ପରେ, ଆଗେ ସେ ମୋ କଥା କହୁଛନ୍ତି।
ଓହୋ, ତମ କଥା।
ଗୋଟେ କାହିଁ ମୋର ଇଚ୍ଛା ହେଉଛି ଗୋଟେ ରୋମାଣ୍ଟିକ୍ ଗୀତ ଟିକେ ଗାଇଦେଲେ ଟିକେ ଭଲ ଲାଗନ୍ତା ଟିକେ।
ଆଚ୍ଛା, ଏଇ ଗୀତଟା ଶୁଣିଛ ମୋର?
ମୁଁ ତ ଅଣ୍ଡରଗ୍ରାଉଣ୍ଡ ରହୁଛି, ମୁଁ କିଛି ଜାଣିନାହିଁ, ଯାହା ସେ ଡୁଡୁଲ ଡାଟା ଦଉଛି।
ଶୁଣ। ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋ ଠାରୁ ମୁଁ ଦୂରେ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ। হয় କି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତୋ ପାଇକି ହୁଏ କିଛି କିଛି ରେ, କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ, କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ।
ଆହା, ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର।
ଭାଇ, ତମକୁ ଆଜିଠୁ ଛାଡ଼ିକି ମୁଁ ଆଙ୍କ ପାଖରେ ରହିବି।
କ'ଣ? ଆଚ୍ଛା।
ହଁ ଭାଇ, ସେ ବା କହିଲେ ସାରା ଜୀବନକୁ ମନ ନେଲା ତୋତେ ବାଛିରେ।
Whole life.
ହଁ, ମୋ ହଜବେଣ୍ଡକୁ ପଚାରେ ଆଗେ ତମକୁ ନବା ଆଗରୁ।
ଯିବୁ ଯିବୁ ତୁ?
ଭାଇ, ଟୋଟାଲି ଯିବାର ଚାନ୍ସ ନାହିଁ, ମୁଁ ଖାଲି ଗୀତ ବାଉଳାରେ ପଳେଇଥିଲି।
ଯା ଯା ଯା।
ନା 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 ଭାଇ, ମୁଁ ଟୋଟାଲି ଯିବାର ଚାନ୍ସ ନାହିଁ, ମୁଁ ତମରି ପାଖରେ ରହିବି।
ହଁ।
ହଁ ଭାଇ।
କାଞ୍ଚିରେ କାଞ୍ଚିରେ।
ହଁ ଭାଇ।
ମୋରି ପାଖରେ ହଉଥିବୁ ରେ।
ରହୁଥିବି।
ବାସ୍।
ଭାଇ ଭାଇ।
ବି ସିଟେଡ୍।
ହଁ ହଁ ଭାଇ।
ଟିକେ ପଚାରିଦେ ମ୍ୟାଡ଼ାମକୁ।
ଗୋଟେ ଗୀତ ନାଚିଲା ବାଲା ଗୀତ ସିନା ବଜେଇଲେ ହଁ ତା ମନ ହୁଅନ୍ତା, ତମେ ତ ନାଚିବାକୁ ବି ରେଡି।
ରୋମାଣ୍ଟିକ ଲୋକ, ସେ ଗୀତରୁ ବି ତ ନାଚ ଅଛି, କାଞ୍ଚିରେ କାଞ୍ଚିରେ।
ହଁ।
କେତେ ଗୀତ ଗାଇଲେଣି।
ହଁ।
କେତେ ଦେରି ହେଲା ବସିଲେଣି।
ହଁ।
ଗୋଟେ ମାନେ ଗୋଟେ ଆଇଡ଼ିଆ ନାହିଁ ତୋର। ଭୋକ ଲାଗିଥିବ, କ'ଣ ଖାଇବେ ଆପଣ? ମୁଁ ଆଜି ବହୁତ ଖୁସି, ଆପଣ ଖାଲି କୁହନ୍ତୁ କ'ଣ ଖାଇବେ।
ମୁଁ ଯାହା କହିବି ଆସିପାରିବ ଏଠି?
ହଁ।
ମିଳିବ?
ହଁ।
ହଉ, ମୁଁ ବର୍ଗର ଖାଇଥାନ୍ତି, ମୋତେ ଇଚ୍ଛା ହଉଥିଲା, ଭୋକ ବି ହେଲାଣି।
ମଣି।
ଭାଇ, ସକାଳ ପରେ ମୁଁ ଶୁଖିଲା ବିସ୍କୁଟ ଖାଇକିରି ଅଛି, ବର୍ଗର ମୁଁ କୋଉଠୁ ଆଣିବି?
ଏଇଠୁ ସିଧା ଯିବୁ।
ହଁ।
ପୁଣି କଟିଯିବୁ।
ହଁ।
ପୁଣି ସିଧା।
ହଁ, ସିଧା।
ବର୍ଗର ଦୋକାନ। ପୁଣି ସେମିତି ଆସିବୁ, ସେମିତି ସେମିତି ଏମିତି ଏଇଠି। ଫଟାଫଟ ଫଟାଫଟ।
ବର୍ଗର ଖାଇବି।
ବେଶୀ ପାଖକୁ ନୁହଁ, ବେଶୀ ପାଖକୁ ନୁହଁ, ମ୍ୟାଡ଼ାମ ଅଛନ୍ତି। ଆରେ ଲେଟ୍ କାହିଁକି ହଉଛି? ଆସୁଛି।
କାଞ୍ଚିରେ କାଞ୍ଚିରେ।
ଆସିଗଲା ବର୍ଗର।
ମା, ଖାଅ ମା।
ହଁ, କେମିତି ଖାଇବ ତ ଗୋଟେ ଜାଗାରେ ରଖିଲେ ସିନା ଖାଇବ। ଖାଅ ଖାଅ।
ଓହୋ, ମାଛି କାଳେ ଉଡ଼ିବେ ସେଥିପାଇଁ ମୁଁ ବୁଲଉଥିଲି।
ଆଚ୍ଛା।
Thank you.
ଆଜ୍ଞା।
ଖାଅ।
ଖାଅ ତମେ, ଖାଅ ଖାଆନ୍ତୁ।
ଗୋଟେ ଆଣିଛୁ।
ଭାଇ, ତମେ ତ କହିଲ ଗୋଟେ ଆଣିବା ପାଇଁ, ଗୋଟେ ଆଣିଲି ଆଉ।
ଗୋଟେ ଆଇଡ଼ିଆ ନାହିଁ। ମ୍ୟାଡ଼ାମ କେତେ ଦେରି ଭଲ ଭଲ ଗାଇଛନ୍ତି, ମୁଁ ବି ତ ଗାଇକି ମୋତେ ବି ଭୋକ ଲାଗୁଛି।
ଆଉ ମତେ କ'ଣ ଭୋକ ଲାଗୁନି?
ହଉ ହଉ ମ୍ୟାଡ଼ାମ, ଆପଣ ଖାଆନ୍ତୁ।
ଖାଆନ୍ତୁ।
ଆପଣ ଖାଆନ୍ତୁ।
ଭାଇ, ଏ କେମିତି ଖାଉଛି, ଟିକେ ଚାହୁଁନାହାନ୍ତି ମୁହଁକୁ? ହଁ, ଖାଲି।
ସେ ଗୀତ ଗାଇପାରିବେ?
ହଁ।
ଆଚ୍ଛା ସୋହିନୀ ମ୍ୟାଡ଼ାମ, ଆପଣ ଆସିଲେ, ଆପଣଙ୍କୁ ବହୁତ ଭଲ ଲାଗିଥିବ ପରିବେଶ।
ବହୁତ।
ଆପଣ ଏତେ ସୁନ୍ଦର ସୁନ୍ଦର ଗୀତ ଗାଇଲେ, ଆପଣଙ୍କ ପାଇଁ ଗୋଟେ ମୁଁ ଛୋଟ ଗିଫ୍ଟ ରଖିଛି, ସାମାନ୍ୟ ଗିଫ୍ଟ।
ହଉ।
ମଣି,
ମୁଁ ପାଖରେ ରଖିଛି
ମୋ ଭଉଣୀକୁ ଦିଅ, ଦେଖ।
ମୋ ଭାଇ ତରଫରୁ।
ଏତେ ସାରା ଟଙ୍କା!
ହଁ,
ଏଇଟା ଛୋଟ, ଦରକାର ହେଲେ ଆଉ ଦେଇଦେବି ଭଉଣୀ।
ଏତେ ଏଇ ଟଙ୍କା ତମର ପରିଶ୍ରମର ଟଙ୍କା ନୁହେଁ, ଆଉ ମୁଁ ୟାକୁ ନେଇପାରୁନି କି ମୋ ପରିଶ୍ରମର ଟଙ୍କା ବି ଇଏ ନୁହେଁ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ପରିଶ୍ରମ ଜିନିଷ ନବ ତ?
ହଁ, ଯୋଉଟା ହୃଦୟରୁ ଆସିବ, ଯୋଉ ଗୋଟେ ଭଲ ପାଇବା, ସେଇ ଭଳିଆ ଗୋଟେ ଗିଫ୍ଟ।
ଗୋଟେ ମିନିଟ୍ ଭାଇ, ଟିକେ ସାଇଡ୍ ଯା, ଟିକେ ସାଇଡ୍। ନା ନା, ରୁହନ୍ତୁ, ମୁଁ ବ୍ୟବସ୍ଥା କରୁଛି। ଆପଣ ଆସୁଛନ୍ତି, ମନା କାହିଁ କରିବି?
ହଁ,
କ'ଣ କରୁଛୁ କି?
ନା ନାଇଁ ଭାଇ, ସେ ପରିଶ୍ରମ ଜିନିଷ ନେବେ।
ହଁ,
ଆମେ ଏଇଟା ଖାଲି ପରିଶ୍ରମରେ କରିଛୁ, ଖାଲି ଡବାଟା ଏଇଟା ନେଇଯାଆନ୍ତୁ।
ଖାଲି ଡବା ଦେବେ?
ଆଉ କ'ଣ, ଆପଣ ତ କହିଲେ ଟଙ୍କା ନେବେନି, ସେଥିପାଇଁ ଡବାଟା ଦେଇଦେଲି।
ନା ନା ନା, ସେମିତି କରେ ନା, ମୋତେ ବି ଟିକେ ଅନଇଜି ଫିଲ୍ ହେଉଛି।
ନା ନା, ଗୋଟେ କ'ଣ।
ମୋ ଭଉଣୀ ଏତେ ସୁନ୍ଦର ଗୀତ ଗାଇକି ଯଦି ସେ ଗୋଟେ ଡିମାଣ୍ଡ କରୁଛି, ତା ଝାଳ, ସେ ମେହନତ କରିଛି, ସେଇ ମେହନତର ଗୋଟେ ଆଉ ଯେଉଁ ଭିତରେ ଯେଉଁ ଗିଫ୍ଟଟା ଅଛି,
ହଁ, ମାନେ ସିଏ ତ କହୁଛନ୍ତି ମାଗଣା ଯିବା ପାଇଁ।
ପୁଣି ବୁଝିବାକୁ ପଡ଼ିବ କି? ଫୁଟିବ ଯଦି ସବୁ ବୁଝିଯିବ। ଭଉଣୀ, ସେଇଟା ଦେଇଦିଅ।
ହଁ,
ହଁ ହଁ, ନେଇ ଆସ ମଣି, ନେଇ ଆସ, ସେଇ ଗିଫ୍ଟଟା ନେଇ ଆସ, ମୋତେ ବି।
ଆସିବ ବର ତୋର, ହୋଇବ ବାହାଘର, ତାପରେ କି ହବ କହ।
ଆହା ଆହା, ହଁ, ତାପରେ କିଏ ହବ କହଲୋ।
ନା, ତାପରେ ଗିଫ୍ଟ ଦେବା ଆମେ।
ବାସ୍, ଏଇଟା ତମ,
ମ୍ୟାଡ଼ାମ, ସେଇଟା ଆମକୁ ଦିଅନ୍ତୁ।
ଏଇଟା ଥାଉ, ଏଠି ଖାଇ ଖାଇକି ଯିବି।
ଆଚ୍ଛା, ହଁ, ଆପଣ ଗଲାକୁ ନେଇକି ଯିବେ?
ହଁ,
ବାସ୍, ଏଇଟା ହେଲା ପରିଶ୍ରମର ଫଳ।
ହଁ,
thank you.
ଏଇଟା ଆମ ତରଫରୁ,
ମୋ ତରଫରୁ ମଧ୍ୟ।
ମୋ ତରଫରୁ, ହଁ ନାଇଁ, ଆମେ ସମସ୍ତ ତରଫରୁ ଗୋଟେ ଛୋଟିଆ ଗିଫ୍ଟ।
ନା ନାଇଁ, ଟୋଟାଲ ଭାଇଙ୍କ ତରଫରୁ।
ଏଇଟା ହେଲା ପାରିଶ୍ରମିକ। ଆଚ୍ଛା, ଏବେ ଯିବା ପାଇଁ ରେଡ଼ି ହେଇଯାଅ।
ସରିଗଲା ମୋ କିଡନାପ, ସରିଗଲା।
ହଁ ହଁ, ଅଲରେଡ଼ି ଫିନିଶ। ଆପଣ ଯେଟା
ମତେ ଜମା ଯିବାକୁ ଇଚ୍ଛା ହଉନି।
ଭାଇ, କ'ଣ କରିବା?
ହଁ,
ମାନେ ମିଲ୍ ଫିଲ୍ ବର୍ଗର ଖାଇସାରିଲାଣି।
ଏ ତ ଆଇଲା ବେଳକୁ, ଆରେ ଆଇଲା ବେଳକୁ ବାନ୍ଧିକି ଆସିନୁ, ଇଏ ଗଲେ ଗଲା ବେଳକୁ ବନ୍ଧା ହେଇଯିବ ବୋଧେ।
ନା,
ଆଉ ହଉ,
ମତେ ସେତିକି ବାନ୍ଧିନି, ଗୋଟେ କିଡନାପର
ମରିଯିବ।
ଆମେ କିଡନାପ ଷ୍ଟାଇଲରେ ହିଁ ପଠେଇବା।
ଏକ୍ସପିରିଏନ୍ସ ନେବି।
ହଁ, ଠିକ ଅଛି।
ହଁ,
ଆଚ୍ଛା, ଗଲା ପୂର୍ବରୁ ଗୋଟେ, ଯେମିତି ତମେ ଭଲ ଗାଉଛ, ଗୋଟେ ଭଲ ସିଙ୍ଗରର ନାଁଟା କୁହ।
ହୁଁ, ବିଶ୍ୱଜିତକୁ ନିଅନ୍ତୁ, ସିଏ ବଢ଼ିଆ ଗିଟାର ବଜେଇକି ଗୀତ ଗାଇବ। ମୁଁ ଖାଲି ଗୀତ ଗାଉଥିଲି ନା, ସେ ଗିଟାର ବଜେଇ ଗାଇବ, ଆହୁରି ବଢ଼ିଆ ଲାଗିବ, ମାହୋଲ ଜମିଯିବ।
ବିଶ୍ୱଜିତ କିଏ ରେ?
ବିଶ୍ୱଜିତ ଭାଇ, ସେ ଦାଢ଼ିଆ ଟୋକା, ଚଷମା ପିନ୍ଧିକିରି ବଢ଼ିଆ ଗୀତ ବୋଲେ ଏମିତି ଧରିକିରି।
ବିଶ୍ୱଜିତ ମହାପାତ୍ର।
ଡୁଗୁଲକୁ ପଚାରିଛୁ ନାଁଟା?
ହଁ।
ତାହେଲେ ବିଶ୍ୱଜିତ ଗାଇବ ୱିଥ୍ ଗିଟାର।
ମୁଁ ସେ ଯେଉଁ ଲୋକେସନଟା କହିଥିଲେ ସେଠାରେ ପହଞ୍ଚିଲି ପରା।